ବାଲେଶ୍ୱର ଲୋକସଭାରୁ ବିଜୁ ଜନତା ଦଳ ପକ୍ଷରୁ ମିତା ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଇବାକୁ ଦୃଢ଼ ଦାବି ହେଉଛି। ନିର୍ବାଚନର 73 ବର୍ଷ ମଧ୍ୟରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏପର୍ଯ୍ୟନ୍ତ ମହିଳା ସାଂସଦ ହୋଇନାହାନ୍ତି। ଏହାଛଡ଼ା ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନିର୍ବାଚନ କ୍ଷେତ୍ରରେ 33% ସଂରକ୍ଷିତ ରଖୁଥିବା ବେଳେ ମହିଳା ସଶକ୍ତି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମିତା ପଟ୍ଟନାୟକ ବର୍ତ୍ତମାନ ବାଲେଶ୍ୱର ପୌରପାଳିକାର 5 ନମ୍ବର ୱାର୍ଡରେ କାଉନସିଲର ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି ମିତା ପଟ୍ଟନାୟକ। ଶ୍ରୀମତୀ ମିତାଙ୍କ ଜନ୍ମ ମାଟି ବାଲିଆପାଳ ହୋଇଥିବାରୁ ସେ ଏହିଠାରୁ ନିଜର ପ୍ରାର୍ଥିତ୍ୱ ପାଇଁ କିଛି ବୁଦ୍ଧିଜୀବୀ ଏକତ୍ରିତ ହୋଇ ଦାବି କରିଛନ୍ତି। ଏବେ ବାଲେଶ୍ୱର ସଦରର ବୋହୂ ନିଜ ଜୀବନକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ଲୋକସଭା ପ୍ରାର୍ଥୀ ପାଇଁ ସେ ପ୍ରମୁଖ ଦାବିଦାର। ବାଲେଶ୍ୱର ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଜନସେବା କରୁଛନ୍ତି ମିତା ପଟ୍ଟନାୟକ।
ଆମେ ସମସ୍ତେ ଭୁଗରେଇବାସୀ, ଆମେ ସମସ୍ତେ ଭାଇ ଭଉଣୀମାନେ ଆମେ ଏକଜୁଟ ହେଇଛୁ। ଆମ ବାଲେଶ୍ୱରରେ କେହି ମହିଳା ଏମପି ନାହାନ୍ତି, ସେଇଥିପାଇଁ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି। ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ମିତା ପଟ୍ଟନାୟକଙ୍କୁ ଏଥର ଟିକଟ ଦିଆଯାଉ।
ଆମେ ବାଲିଆପାଳବାସୀ, ଆମେ ଚାହୁଁଛୁ ଆମ ମହିଳା ଭିତରୁ କେହି ଏମପି ହେଇନାହାନ୍ତି, ମହିଳା ଭିତରୁ କେହି ଏମପି ହୁଅନ୍ତୁ। ଆମେ ଚାହୁଁଛୁ ଯେ ମିତା ପଟ୍ଟନାୟକକୁ ଆମେ ଆଣିବୁ ସାମ୍ନାକୁ। ତେଣୁ ଆମର ସପୋର୍ଟ ଯେ ଆମେ ସମସ୍ତେ ମା ଭଉଣୀ ମିଶିକି ସମସ୍ତେ କହିବା ଯେ ମିତା ପଟ୍ଟନାୟକ ଆଗକୁ ଆଣନ୍ତୁ, ଏଥିରେ ସମସ୍ତେ ଆମେ ସମ୍ମତି।
ମୋ ନାଁ କମଳା ଦାସ। ଆମେ ତାଙ୍କ ସାଙ୍ଗରେ ଅଛୁ। ଛିଡ଼ା କରନ୍ତୁ ତାଙ୍କୁ, ଗୀତା ମାଆଙ୍କୁ ନବୀନ ପଟ୍ଟନାୟକ ଦଳରୁ ଛିଡ଼ା କରନ୍ତୁ ମାଆଙ୍କୁ, ଆମେ ତାଙ୍କ ସାଙ୍ଗରେ ଅଛୁ ଲୋକସଭା ପ୍ରାର୍ଥୀ ପାଇଁ।